ଦେଖନ୍ତୁ, ଏଠି ଗୁଲାବ ଜାମୁନ୍ କେତେ କଅଁଳିଆ ହୋଇଛି, ଦେଖିବାକୁ କେତେ ୟାମି ହୋଇଛି। ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଲାଣି ବୋଧେ। ତେବେ ଆଉ ଡେରି କାହିଁକି? ଆଜି ଆମେ ରାକ୍ଷୀ ସ୍ପେଶାଲ ସହଜରେ ମିଳିପାରୁଥିବା ସାମଗ୍ରୀ ମିଲ୍କ ପାଉଡ଼ର ଆଉ ସୁଜିକୁ ନେଇ ଗୁଲାବ ଜାମୁନ୍ ବନେଇବା। ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଟିପ୍ସ ଆଣ୍ଡ ପ୍ରୋସିଜର ବୁଝିପାରିବେ ଆଉ ଆପଣମାନେ ଘରେ ବନେଇଲା ବେଳେ ଏହିପରି ଜୁସି କଅଁଳିଆ ଗୁଲାବ ଜାମୁନ୍ ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୁଲାବ ଜାମୁନ୍ ବନେଇବା ପାଇଁ ଏଠି ମୁଁ 2 ବଡ଼ ଚାମଚ ଛୋଟ ସାଇଜ୍ର ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ସୁଜି ନାହିଁ, ବଡ଼ ସୁଜିକୁ ଗ୍ରାଇଣ୍ଡରରେ ଟିକେ ପାଉଡ଼ର କରିନିଅନ୍ତୁ। ଏବେ ଆମେ ଏହି ସୁଜିରେ ଗୋଟେ ବଡ଼ ଚାମଚ ପାଣି ଦେଇ ଗୋଳାଇ ନେବା ଏବଂ ସୁଜି ଫୁଲିବା ପାଇଁ 10 ମିନିଟ୍ ସାଇଡ଼ରେ ରଖିଦେବା। ଏବେ ଆମେ ଆଉ ଗୋଟେ ମିକ୍ସିଂ ବାଉଲ୍ ନେବା। ଏଠି ମୁଁ 100 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ସ୍ପୁନ୍ ଘିଅ ଦେଇ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଏଇ ଭାବରେ ଘାଣ୍ଟି ନେଇଛି। ଏଥିରେ ଗୋଟେ ବଡ଼ ସ୍ପୁନ୍ ମଇଦା ଦେବା। ଗୁଲାବ ଜାମୁନ୍ ଫୁଲିବା ପାଇଁ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ଦେବା ଏବଂ ଭଲସେ ମିକ୍ସ କରିନେବା। 10 ମିନିଟ୍ ହୋଇଯାଇଛି, ସୁଜିଟା ବତୁରି ଯାଇଛି। ଏବେ ଆମେ ଏହି ବତୁରିଥିବା ସୁଜିକୁ ଏଥିରେ ଦେଇ ଭଲ ଭାବରେ ଗୋଳାଇ ନେବା। ଡୋଟା ସଫ୍ଟ ରହିବା ଦରକାର। ଏଠି ମୁଁ ଡୋ ଗୋଳାଇଲା ବେଳେ ଟିକେ ସଫ୍ଟ ହୋଇଗଲା, ତେଣୁ ମୁଁ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ମଇଦା ଦେଇ ଗୋଳାଇଲି। ଦେଖନ୍ତୁ, ଏଠି ଆମର ସ୍ମୁଥ୍ ଆଣ୍ଡ ସଫ୍ଟ do ready ହୋଇଗଲା। ଏବେ ଆପଣ ଯେଉଁ ସାଇଜ୍ର ଗୁଲାବ ଜାମୁନ୍ ଚାହୁଁଛନ୍ତି, ସେହି ହିସାବରେ ପ୍ରଥମେ ଏହିପରି ଭାବେ ଛୋଟ ଛୋଟ ଗୋଳା କାଢ଼ି ରଖନ୍ତୁ। ମନେ ରଖନ୍ତୁ, ଏଠି ଆମେ ବେକିଂ ପାଉଡ଼ର ଦେଇଛେ। ବେକିଂ ପାଉଡ଼ର ଦେବା ଦ୍ୱାରା ଗୁଲାବ ଜାମୁନ୍ ଫୁଲିଥାଏ, ମାନେ ଆମେ ନେଇଥିବା ଗୋଳାର ସାଇଜ୍ରୁ ଡବଲ୍ ସାଇଜ୍ ହୋଇଯାଏ। ସେହି ହିସାବରେ ଆପଣ ଗୋଳା କରିବେ। ଏବେ ଆମେ ଏଥିରୁ ଗୋଟେ ଗୋଳା ନେଇ ଭିଡ଼ିଓରେ ଦେଖାଇଲା ପରି ଦୁଇ ପାପୁଲିର ମଝିରେ ପ୍ରଥମେ ଦବାଇ ଦବାଇ ଗୋଲ କରି ନିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେପରିକି ଗୁଲାବ ଜାମୁନ୍ ଉପରେ କୌଣସି ଫାଟ ନଥାଏ। ଫାଟ ରହିଲେ ଗୁଲାବ ଜାମୁନ୍ ଭଲ ଆସିନଥାଏ। ଚାଲନ୍ତୁ ଏବେ ଗୁଲାବ ଜାମୁନକୁ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ ହେବାକୁ ରଖିଦେଇଛି। ଆପଣ ଘିଅରେ ବି ଡିପ୍ ଫ୍ରାଏ କରିପାରିବେ। ପ୍ରଥମେ ଆମେ ଏମିତି ଟିକେ ଗୋଳା ପକାଇ ଅଏଲ୍ ଚେକ୍ କରିବା। ତେଲଟା ପରଫେକ୍ଟ ଗରମ ଅଛି। ଏବେ ଆମେ ତେଲରେ ଗୋଟେ ଗୋଟେ ଗୁଲାବ ଜାମୁନ୍ ଦେଇ ଡାର୍କ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। କିନ୍ତୁ ମନେ ରଖନ୍ତୁ, ଗୁଲାବ ଜାମୁନ୍ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ। ଫ୍ରାଏ କଲାବେଳେ ଜଲ୍ଦି ପଡ଼ିବେନି। ଟିକେ ଅଧିକା ଜାଳ ହୋଇଗଲେ ଗୁଲାବ ଜାମୁନ୍ ଉପରେ ଡାର୍କ ହୋଇଯାଏ, କିନ୍ତୁ ଭିତରଟା କଞ୍ଚା ରହିଯାଏ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଗୁଲାବ ଜାମୁନ୍ ଫ୍ରାଏ କଲାବେଳେ ଗୋଟେ ସ୍ପୁନ୍ ସାହାଯ୍ୟରେ ତେଲକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଯାହାଦ୍ୱାରା କି ଗୁଲାବ ଜାମୁନ୍ ଚାରିପଟ ଠିକ୍ ଭାବରେ ଫ୍ରାଏ ହୋଇ ଚାରିପଟ ସେମ୍ ଟାଇପ୍ର କଲର୍ ହୋଇଥାଏ। ଦେଖନ୍ତୁ, ଏଠି ଆମର ଗୁଲାବ ଜାମୁନ୍ ଫ୍ରାଏ ହୋଇଗଲା। ଏବେ ଆମେ ୟାକୁ ତେଲରୁ ଛାଣି ନେବା ଏବଂ ଥଣ୍ଡା କରିନେବା। ଗୋଲାପ ଜାମୁନକୁ ଥଣ୍ଡା କରିବା ଦ୍ୱାରା ଏହା ଗରମ ସିରପ୍ରେ ଢାଳିଲା ବେଳେ ସିରପ୍କୁ ଭଲ ଭାବରେ ଶୋଷିଥାଏ ଏବଂ ଗୁଲାବ ଜାମୁନର ସେପ୍ ଚେପ୍ଟା ହୋଇନଥାଏ, ଆଗରୁ ଯେଉଁ ସେପ୍ ଥିଲା ସେଇ ସେପ୍ରେ ହିଁ ଥାଏ। ଏବେ ଆମେ ସିରପ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ୟୁଜ୍ କରିଥିବା ବାଉଲରେ ହିଁ ଗୋଟେ ବାଉଲ ସୁଗର ନେବା ଆଉ ଏଥିରେ ଦୁଇ ଅଧା ପାଣି ଦେବା। ଗ୍ୟାସକୁ ଅନ୍ କରିବା ଏବଂ ଚିନି ମିଳିବା ଯାଏ ଗୋଳାଇବା। ଦେଖନ୍ତୁ, ଏଠି ଆମର ସବୁ ଚିନି ମିଳିଯାଇଛି ଏବଂ ଏହା ଫୁଟିବାକୁ ଆରମ୍ଭ ହେଲାଣି। ଗୁଲାବ ଜାମୁନ ସିରପ୍ ପାଣି ଭଳି ହିଁ ଥାଏ, ଏଥିରେ କିଛି ପାଗ ଆଣିବା ଦରକାର ହୋଇନଥାଏ। ଏବେ ଆମେ ଏଥିରେ ଫ୍ଲେଭର ବା ବାସନା ପାଇଁ ଦୁଇଟି ଅଳେଇଚକୁ ଏପରି ଓପେନ୍ କରି ଦେଇଦେବା କିମ୍ବା ଆପଣ ଗୁଣ୍ଡ କରି ବି ଦେଇପାରନ୍ତି। ଏଠି ମୁଁ ଗୋଟେ ଲେମ୍ବୁ ରସ ଦେଇଛି। ଲେମ୍ବୁ ରସ ଦେବା ଦ୍ୱାରା ଶିରାରେ ଚିନି ଜମି ନଥାଏ। ଏବେ ଆମେ ସିରପକୁ ଚେକ୍ କରିବା। ଦେଖନ୍ତୁ, ସିରପଟା ହାତକୁ ଟିକେ ଅଠାଳିଆ ଲାଗୁଛି, ତା ମାନେ ଗୁଲାବ ଜାମୁନ ସିରପ ରେଡ଼ି ହୋଇଗଲା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଗୁଲାବ ଜାମୁନକୁ ଗୋଟେ ଗୋଟେ ଦେଇଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏତିକି ସାମଗ୍ରୀରେ ଆରାମରେ 10ରୁ 12ଟା ଛୋଟ ଲେମ୍ବୁ ଆକାରର ଗୁଲାବ ଜାମୁନ ବନେଇ ପାରିବେ। କିନ୍ତୁ ଏଠି ମୁଁ ଟିକେ ବଡ଼ ବଡ଼ କରିଛି, ତେଣୁ 7ରୁ 8ଟା ଗୁଲାବ ଜାମୁନ ବନେଇଛି। ଏହି ଗୁଲାବ ଜାମୁନକୁ ଆମେ 2ରୁ 3 ଘଣ୍ଟା ସିରପରେ ବୁଡ଼େଇ ରଖିବା। ଆପଣଙ୍କୁ ଯଦି ଥଣ୍ଡା ଗୁଲାବ ଜାମୁନ ପସନ୍ଦ, ତେବେ ସିରପ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦିଅନ୍ତୁ। 2 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, ଏଠି ଆମର ଗୁଲାବ ଜାମୁନ କେତେ ସୁନ୍ଦର ଶିରା ଶୋଷି ନେଇଛି ଆଉ ଏଠି ଆମର ମାର୍କେଟଠୁ ବି ବହୁତ ବଢ଼ିଆ ସଫ୍ଟ ଆଉ ଜୁସି ଗୁଲାବ ଜାମୁନ ବନିଛି। ତେବେ ଆଉ ଡେରି କାହିଁକି? ଆପଣମାନେ ବି ଘରେ ବନାନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ତଳେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଧନ୍ୟବାଦ।